25 ବର୍ଷର ଲମ୍ବା ଯାତ୍ରା, ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ। ଏହି ସଫଳତା ପଛରେ ଅଛନ୍ତି ସଶକ୍ତ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିଥିବା ପ୍ରତ୍ୟେକ ରାଜ୍ୟବାସୀ। ସମସ୍ତଙ୍କୁ ସାଥିରେ ନେଇ ବିଜେଡି ଶହ ଶହ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା କରିଚାଲିବ। ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ 5 ବର୍ଷରେ ଗରିବୀକୁ 10%କୁ କମ୍ କରି ଓଡ଼ିଶା ଇତିହାସ ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ 24 ବର୍ଷ ଭିତରେ ଏକ ଶକ୍ତ ଆଞ୍ଚଳିକ ଦଳ ଭାବରେ ଉଭା ହୋଇଛି ବିଜେଡି। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସ୍ଥିର ସରକାର ପାଇଁ ରାଜ୍ୟବାସୀଙ୍କ ଲୋକପ୍ରିୟ ହୋଇପାରିଛି। ଓଡ଼ିଶାବାସୀଙ୍କ ସହ ଦଳର ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଜେଡି ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ଓ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ, ଯୁବକ ଛାତ୍ରମାନଙ୍କୁ ପ୍ରବାଦ ପୁରୁଷ ବିଜୁବାବୁ ଅଭିମନ୍ତ୍ରିତ କରିଥିଲେ ଯେ କିଭଳି ଭାବରେ ଆମେ ଆମର ହକ୍ ହାସଲ କରିବା ଏବଂ ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଏଇଭଳି ଏକ ସ୍ୱପ୍ନ, ଏଇଭଳି ଏକ ସଂକଳ୍ପକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ତାର ନେତୃତ୍ୱ ନେଇ ନବୀନ ବାବୁ କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ହିସାବରେ ଆଜି ନିଜର ସ୍ଥିତିକି ସୁଦୃଢ଼ କରିଛନ୍ତି, ତାକୁ ଆଜି ସାରା ଭାରତବର୍ଷ ଅନୁପ୍ରାଣିତ ହେଇଛି। ପଞ୍ଚମ ଥର ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ଯେତେବେଳେ ଆସ୍ଥା ଏବଂ ବିଶ୍ୱାସ ଏବଂ ଆଶୀର୍ବାଦ କଲେ ସେବା କରିବା ପାଇଁ, ଆଜି ଗୋଟିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଭାରତବର୍ଷରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଗୋଟିଏ କେବଳ ଗୋଟେ ବିକଶିତ ରାଜ୍ୟ ନୁହଁ, ଏକ ମଡେଲ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଭାରତବର୍ଷ ପାଇଁ ଅନୁପ୍ରେରଣାର କେନ୍ଦ୍ର ପାଲଟିଛି।
25 ବର୍ଷ ତଳେ ବିଜୁ ବାବୁଙ୍କ ଆଦର୍ଶରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି। 4.5 କୋଟି ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ହୋଇଯାଇଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଦିନକୁ ଦିନ ବଢ଼ି ଚାଲିଛି। ବିଜୁ ଜନତା ଦଳ ହେଉଛି ଦେଶର ଏକମାତ୍ର ଦଳ ଯାହାର ପପୁଲାରିଟି ପ୍ରତିବର୍ଷ ବଢ଼ି ଚାଲିଛି। ଏଥିପାଇଁ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କ ତ୍ୟାଗ ଓ ପରିଶ୍ରମ ଓ ନିଷ୍ଠାକୁ ମୁଁ ସମ୍ମାନ ଜଣାଉଛି। ଆପଣମାନେ ହେଉଛନ୍ତି ଆମ ଦଳର ମେରୁଦଣ୍ଡ। 2000ର ଓଡ଼ିଶା ଏବଂ ଆଜିର ଓଡ଼ିଶା ବହୁତ ବଡ଼ ପରିବର୍ତ୍ତନ। ଗରିବୀ କମ କରିବାରେ ସାରା ଦେଶରେ ଆଗରେ ରହିଛି ଓଡ଼ିଶା। ଓଡ଼ିଶାର ଗରିବୀ 63%ରୁ 29%କୁ କମିଛି। 80 ଲକ୍ଷ ଲୋକ ପଭର୍ଟି ଲାଇନ ଉପରକୁ ଆସିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଆପଣମାନଙ୍କ ସହଯୋଗରେ ଗରିବୀକୁ 10%କୁ କମ କରି ଓଡ଼ିଶା ଇତିହାସ ସୃଷ୍ଟି କରିବ। ଏଥିପାଇଁ ଯାହା ଦରକାର, ଆମ ସରକାର ସେ ସବୁ ପଦକ୍ଷେପ ନେବ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇଛି। ୟୁନାଇଟେଡ୍ ନେସନ୍ସ ଠାରୁ ଆରମ୍ଭ କରି ନୀତି ଆୟୋଗ ପର୍ଯ୍ୟନ୍ତ ସମସ୍ତଙ୍କ ଆପ୍ରିସିଏସନ ପାଇଛି। ବିପତ୍ତି ସମୟରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ସମସ୍ତଙ୍କୁ ବାଟ ଦେଖାଇଛି। ଦିନ ଥିଲା ଆମେ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲୁ, କିନ୍ତୁ ଆଜି ସେ ପରିସ୍ଥିତି ନାହିଁ। ଦେଶକୁ ଖାଦ୍ୟ ଯୋଗାଇବାରେ ଓଡ଼ିଶା ଆଜି 3 ନମ୍ବରରେ ଅଛି। ଏହାର ସବୁ ଶ୍ରେୟ ଆମର ଚାଷୀ ଭାଇମାନଙ୍କର। It also reflects our commitment to expand irrigation facilities.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡି ଆଜି ପ୍ରତିଷ୍ଠା ଦିବସ ପାଳନ କରିଛି ଏବଂ ଦଳ ପକ୍ଷରୁ ରାଜ୍ୟ ଓ ସହରାଞ୍ଚଳର ଏବଂ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ ଏହି ଅବସରରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେ ଏକ ଜନ ଆନ୍ଦୋଳନ, ସାମାଜିକ ଆନ୍ଦୋଳନରେ ବିଜେଡି ପରିଣତ ହୋଇଛି ଏବଂ ଆଗାମୀ 5 ବର୍ଷ ଭିତରେ କିଭଳି ଗରିବୀକୁ ଆହୁରି ହ୍ରାସ କରାଯିବ, 10 ପ୍ରତିଶତକୁ କମ୍ କରାଯିବ ଏବଂ ଓଡ଼ିଶା ଉଦାହରଣ ସୃଷ୍ଟି କରିବ, ଇତିହାସ ସୃଷ୍ଟି କରିବ, ତାହା ଲକ୍ଷ୍ୟ ରଖାଯାଇଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳନ କରାଯାଇଛି। ବିଜୁ ଜନତା ଦଳର ନେତା, କର୍ମୀ, ସୁପ୍ରିମୋ ସମସ୍ତେ ପାଳନ କରିଛନ୍ତି। କିନ୍ତୁ ଯଦି ଆପଣ ସୁପ୍ରିମୋଙ୍କର ଅଭିଭାଷଣକୁ ଦେଖିବେ, ଯୋଉ ବିଜେଡିର ନେତା କର୍ମୀଙ୍କ ଆହ୍ୱାନ କରିଛନ୍ତି ବିଜେଡି ସୁପ୍ରିମୋ, ତା ଭିତରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପ୍ରଥମ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ବିଜେଡି ସୁପ୍ରିମୋ କହିଛନ୍ତି ଦଳୀୟ ନେତା କର୍ମୀଙ୍କୁ ଯେ କି ବିଜୁ ଜନତା ଦଳର ବସ୍ ହେଉଛନ୍ତି ଓଡ଼ିଶାବାସୀ, ଦିଲ୍ଲୀରେ କେହି ଆମର ବସ୍ ନାହାନ୍ତି। ଯାହା କରୁଛୁ ଓଡ଼ିଶାବାସୀଙ୍କ ପାଇଁ କରୁଛୁ, ଓଡ଼ିଶାବାସୀଙ୍କ ଇଚ୍ଛାରେ କରୁଛୁ ଆଉ ଓଡ଼ିଶାର ହକ୍ ପାଇଁ କରୁଛୁ। ଆମ କାମ ପାଇଁ ଆମେ କେବଳ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ। ତ ଏଇ ଯୋଉ ତିନୋଟି ଚାରୋଟି ସେଣ୍ଟେନ୍ସ ରହିଛି ବିଜେଡି ସୁପ୍ରିମୋଙ୍କର, ଇଏ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି ଏ ସେଣ୍ଟେନ୍ସ ମାଧ୍ୟମରେ ଦଳୀୟ କର୍ମୀ ଆଉ ନେତାଙ୍କୁ, ଆଉ ବିଶେଷ କରିକି ରାଜ୍ୟ ରାଜନୀତିକୁ। ଯଦି ରାଜନୀତି ଦୃଷ୍ଟିକୋଣରୁ ଆପଣ ଦେଖିବେ, ତାହେଲେ ଇଏ ଗୋଟେ ବାର୍ତ୍ତା ଯାଇଛି ବା ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ ଯେ କି ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ଯୋଉ ପରିଣତ ହେଇଛି ସାମାଜିକ ଆନ୍ଦୋଳନରେ, ତେଣୁ ଓଡ଼ିଶାର ଯୋଉ ସ୍ୱାର୍ଥ ରହିଛି, ଓଡ଼ିଶାର ଯୋଉ ସମସ୍ୟା ରହିଛି, ଯେ ବିଜୁ ଜନତା ଦଳ ହିଁ ପ୍ରକୃତ ଆକୁ ସର୍ଟ ଆଉଟ କରିପାରିବ। ଯୋଉମାନେ ଦିଲ୍ଲୀରେ ବସ୍ ଅଛନ୍ତି, ଯୋଉମାନେ, କାରଣ ଆପଣ ଦେଖନ୍ତୁ, ଏଠି ବିଜୁ ଜନତା ଦଳକୁ ଛାଡିଲେ ବାକି ଯୋଉ ଦୁଇଟି ପ୍ରମୁଖ ଦଳ ରହିଛନ୍ତି, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ସେମାନଙ୍କର ବସ୍, ଅର୍ଥାତ୍ ଯଦି ଆପଣ ଦେଖିବେ ସେମାନଙ୍କର ହାଇକମାଣ୍ଡ ପର୍ଯ୍ୟବେସିତ ଦଳ। ତେଣୁ ସେମାନେ ଦିଲ୍ଲୀ ନେତୃତ୍ୱ ଉପରେ ଅଧିକ ନିର୍ଭରଶୀଳ। ଯୋଉ କଥାକୁ ବିଜେଡି ସୁପ୍ରିମୋ କହିଛନ୍ତି ଯେ କି ଗୋଟେ ଆଞ୍ଚଳିକ ଦଳ ଓଡ଼ିଶାର ସ୍ୱାର୍ଥ ଆଉ ସମସ୍ୟାକୁ ନେଇକି ଲଢେଇ କରିପାରିବ, ସେ ଏ କଥାକୁ ଆଜି ପୁଣି ଥରେ ଯଦି ଆପଣ ଦେଖିବେ କର୍ମୀ ନେତାଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ଦ୍ୱିତୀୟ କଥା ଯୋଉ କଥା କହିଛନ୍ତି ଯେ କି ଯେତେବେଳେ ପୂର୍ବରୁ ଓଡ଼ିଶାର ସ୍ଥିତି କଣ ଥିଲା, ଆଜି କଣ ହେଇଛି, ଏ ଚିତ୍ର ବି ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି। ଆଗରୁ ଗରିବୀ ଥିଲା 63%, କିନ୍ତୁ ଆପଣଙ୍କର ବର୍ତ୍ତମାନ ଯଦି ସ୍ଥିତି ଦେଖିବ 29% କୁ କମି ଆସିଛି। ଆଉ 5 ବର୍ଷ, ଆଗାମୀ 5 ବର୍ଷ ଭିତରେ 10% କୁ କମ କରି ଓଡ଼ିଶା ଗୋଟେ ଇତିହାସ ସୃଷ୍ଟି କରିବ, ଇଏ ଆଜି ଆହ୍ୱାନ ଦେଇଛନ୍ତି ଦଳୀୟ ନେତା କର୍ମୀ ମାନଙ୍କୁ ବିଜେଡି ସୁପ୍ରିମୋ। ତେଣୁ ଲୋକଙ୍କ ଆଗରେ ମଧ୍ୟ ଦଳ କଣ କରିବ ଆଗାମୀ ଦିନରେ, ଏକଥା ମଧ୍ୟ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ସୁପ୍ରିମୋ ରଖିଛନ୍ତି। ତାକୁ ଛାଡିଲେ ଯୋଉ ସ୍ଥିତି ଓଡ଼ିଶା ଯଦି ଆପଣ ଦେଖିବେ, 2000 ପୂର୍ବର ସ୍ଥିତି ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପୂର୍ବରୁ ସେତେବେଳର ଓଡ଼ିଶା ଦେଖନ୍ତୁ ଆଉ ବର୍ତ୍ତମାନର ଓଡ଼ିଶା ଦେଖନ୍ତୁ, ତାର ଚିତ୍ର ମଧ୍ୟ ରଖିଛନ୍ତି ବିଜେଡି ସୁପ୍ରିମୋ ଆଜି ଦଳୀୟ ନେତା କର୍ମୀଙ୍କ ଆଗରେ। କାରଣ ଦିନ ଥିଲା, ଏକଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା ଓଡ଼ିଶା, କିନ୍ତୁ ସେ ସ୍ଥିତି ଆଜି ନାହିଁ। ଆପଣ ଦେଖନ୍ତୁ ଆଜି ଖାଦ୍ୟ ଯୋଗେଇବାରେ, କାରଣ ଆପଣ ଯଦି ଚାଉଳ କଥା ଆମେ ଦେଖିବା, ଧାନ କଥା ଦେଖିବା, ଚାଉଳ ଯୋଗେଇବାରେ ଆଜି ଓଡ଼ିଶା 3 ନମ୍ବରରେ ରହିଛି ଦେଶକୁ। ତାର ଇଏ ଗୋଟିଏ କଥା ନୁହେଁ, ତା ସହିତ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସେକ୍ଟରରେ ଆଉ ବିଭିନ୍ନ ବର୍ଗ ଲୋକଙ୍କ ପାଇଁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବା ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଦଳୀୟ ନେତାଙ୍କୁ, କର୍ମୀଙ୍କୁ ଏବଂ ଯାହା ପରିବର୍ତ୍ତନ ଆସିଛି ରାଜ୍ୟରେ ଏବଂ ବିଜୁ ଜନତା ଦଳ ସରକାର ସମୟରେ ଅନେକ କିଛି ପରିବର୍ତ୍ତନ ଆସିଛି ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀ ହିଁ ହେଉଛନ୍ତି ଆମ ବସ୍, ଆଞ୍ଚଳିକ ଦଳ ହିଁ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିପାରିବ ଏବଂ ପ୍ରଶାସନ ଏବଂ ସରକାର ଲୋକଙ୍କ ପାଖରେ କିଭଳି ସବୁବେଳେ ଉତ୍ତରଦାୟୀ ରହିବେ, ଆ ଉପରେ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଅନେକ ପରିବର୍ତ୍ତନ ଆ ଭିତରେ ଘଟି ସାରିଛି। 5Tରେ ସ୍କୁଲ ଟ୍ରାନ୍ସଫର୍ମେସନ କଥା କୁହନ୍ତୁ ବା BSKY smart health card, ତ ସାଧାରଣ ଲୋକମାନେ ପ୍ରତିଦିନ ଯେଉଁ ସମସ୍ୟା ସହିତ ଜଡ଼ିତ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ କିଭଳି ସେମାନଙ୍କ ହାତ ପାହାନ୍ତରେ ଆସିପାରିବ, କିଭଳି ଏସବୁ କ୍ଷେତ୍ରରେ ଅନେକ କିଛି ବିକାଶ ହୋଇପାରିବ, ତା ଉପରେ ଲଗାତାର ଗୁରୁତ୍ୱ ଦିଆଯାଇ ଆସୁଛି।
ସୁନିତା, ଦେଖନ୍ତୁ, ଆପଣଙ୍କୁ ରିସେଣ୍ଟଲି ଯୋଉ ଲୋକେ, ଓଡ଼ିଶା ଲୋକେ ତାଙ୍କର ଅନୁଭବ ରହିଛି, ଅଭିଜ୍ଞତା ରହିଛି, ସେ ହଉଛି କରୋନା ସହିତ ଲଢିବା। ଆପଣ ଏଇ ଯୋଉ କରୋନା ଯେତେବେଳେ ପ୍ରଥମେ ଆସିଲା 2020ରେ, ତାପରେ 2019, 2020, ବର୍ତ୍ତମାନ ବି କରୋନା ରହିଛି। ତ ଏଇ ଯୋଉ କରୋନା ପିରିୟଡ ସମୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗେଇ ଦବା, ତାପରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବର୍ତ୍ତମାନ ଯୋଗେଇ ଦିଆହଉଛି, ଇଏ ଲୋକଙ୍କ ପାଇଁ। କାରଣ ଯୋଉ କଥା ମୁଖ୍ୟମନ୍ତ୍ରୀ ତାଙ୍କର ସବୁବେଳେ ଓଡ଼ିଶା ମୋ ପରିବାର ବୋଲି କୁହନ୍ତି, ତେଣୁ ତାକୁ କିଭଳି କଥା ନୁହେଁ କାମରେ ପରିଣତ କରିବେ, ଇଏ ଗୋଟେ ଯଦି ଆପଣ ଦେଖିବେ ଉଦାହରଣ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଏବେ ଯୋଉ ସ୍ଥିତି ସୃଷ୍ଟି ହେଇଛି, କାରଣ ସ୍କୁଲ କ୍ଷେତ୍ରରେ 5T school transformation, ତ ସେଠି ସ୍କୁଲର ଚିତ୍ର ବଦଳିନି, ଆପଣଙ୍କର ଶିକ୍ଷକ ନିଯୁକ୍ତି ଦିଆହଉଛି, ଯୋଉମାନେ ଟ୍ରେଣ୍ଡ ଟିଚର ଅଛନ୍ତି ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆହଉଛି। ତ ଇଏ ସ୍ଥିତି ଆଗରୁ ଏଭଳି ନଥିଲା, ବର୍ତ୍ତମାନ ଚେଞ୍ଜ ହେଇଛି। ତେଣୁ ଆକୁ କିଭଳି ଭାବରେ ଆଗକୁ ନେଇ ହବ, ତା ସହିତ ଆଜି ବିଜେଡି ସୁପ୍ରିମୋ ଗୋଟେ ବଡ କଥା କହିଛନ୍ତି ଯେ କି ବର୍ଷ ବର୍ଷ ଧରିକି, ଆଗାମୀ ବର୍ଷ ମାନେ ବହୁ ବର୍ଷ ଧରିକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମସ୍ୟା ସହିତ କିଭଳି ଶହ ଶହ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା ବିଜୁ ଜନତା ଦଳ କରିଚାଲିବ ସମସ୍ତଙ୍କୁ ସାଥିରେ ନେଇକି, ସେ କଥା ମଧ୍ୟ ଦଳୀୟ ନେତା କର୍ମୀକୁ ଆହ୍ୱାନ କରିଛନ୍ତି। ତେଣୁ ଆଜି ଯୋଉ ପ୍ରତିଷ୍ଠା ଦିବସ ଥିଲା, ବିଜେଡି ସୁପ୍ରିମୋଙ୍କର ଯୋଉ ଅଭିଭାଷଣ ଦେଖିବେ, ସେଥିରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂର୍ବରୁ ଓଡ଼ିଶା ଆଉ ଏବେର ଓଡ଼ିଶା ତାର ଗୋଟେ ତୁଳନାତ୍ମକ ଚିତ୍ର ଦେଇଛନ୍ତି। ତା ସହିତ ଏଠି ବିଜୁ ଜନତା ଦଳର ଯୋଉ ସ୍ଥିତି ରହିଛି, ଯୋଉ ପତିଆରା ରହିଛି ବା ତାଙ୍କର ଆଭିମୁଖ୍ୟ ଯାହା ରହିଛି, ଅଲଗା ଯୋଉ ଦୁଇ ଦଳ ରହିଛି, ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ମୁଁ ପ୍ରମୁଖ ଦଳ ଗୁଡିକ କଥା କହୁଛି ବା କଂଗ୍ରେସ କଥା କହୁଛି, ସେମାନଙ୍କର ଯୋଉ ଆଭିମୁଖ୍ୟ, ସେମାନଙ୍କ ସ୍ଥିତି, କାରଣ ଆ ପୂର୍ବରୁ ବିଜୁ ଜନତା ଦଳ ଆସିବା ପୂର୍ବରୁ କଂଗ୍ରେସ ଓଡ଼ିଶାରେ ଶାସନ କରୁଥିଲା, ସେତେବେଳେ ସ୍ଥିତି ସମସ୍ତେ ଦେଖିଛନ୍ତି, ଅଙ୍ଗେ ଲିଭେଇଛନ୍ତି। ବର୍ତ୍ତମାନ ସ୍ଥିତି, ଏ କଥାକୁ ଆଜି ବିଜେଡି ସୁପ୍ରିମୋ ଓଡ଼ିଶାବାସୀଙ୍କ ଆଗରେ, ବିଜୁ ଜନତା ଦଳର ନେତା କର୍ମୀଙ୍କ ଆଗରେ ପୁଣି ଥରେ ରଖିଛନ୍ତି ପ୍ରତିଷ୍ଠା ଦିବସ ଅବସରରେ।
ଏହା ସହିତ ପ୍ରୀତିକାନ୍ତ, ଦଳର ଭିଜନ କଥା କୁହନ୍ତୁ, ଯେମିତି ଆପଣ କହିଲେ ଆଗକୁ ଯାହା ଯୋଜନା ରହିଛି, ଏହା ସହିତ ଯେଉଁ ଜନହିତକର କାର୍ଯ୍ୟକ୍ରମ, ସରକାରଙ୍କର ଯୋଜନା, ଏସବୁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ତା ଉପରେ ମଧ୍ୟ ଲଗାତାର ଦଳ ପକ୍ଷରୁ ଗୁରୁତ୍ୱ ଦିଆଯାଇ ଆସୁଛି। ଏବଂ ଯେହେତୁ ଆଗକୁ 24 ଫାଇନାଲ ପୂର୍ବରୁ ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ଇଏ ଗୋଟେ ସେମିଫାଇନାଲ ଟେଷ୍ଟ ନିହାତି ଭାବରେ ଦଳ ପାଇଁ ରହିବ। ତେଣୁ ଯେଭଳି ଭାବରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ରହିଛି, ତାକୁ କିଭଳି ଆହୁରି ସୁଦୃଢ଼ କରାଯାଇ ପାରିବ, ଲୋକଙ୍କ ପାଖରେ କିଭଳି ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ବାର୍ତ୍ତା ପହଞ୍ଚି ପାରିବ, ତା ଉପରେ ମଧ୍ୟ ଲଗାତାର ଗୁରୁତ୍ୱ ଦିଆଯାଇ ଆସୁଛି ଦଳ ପକ୍ଷରୁ।
ଦେଖନ୍ତୁ, ଆଜି 25 ବର୍ଷରେ ଦଳ ପାଦ ଥାପିଛି, 24 ବର୍ଷ ଦଳ, ଅନେକ ଆଞ୍ଚଳିକ ଦଳ ସାରା ଭାରତ ବର୍ଷରେ ଅଛନ୍ତି, କିନ୍ତୁ ଗୋଟେ ଦଳ ଯୋଉ କଥା ଆଜି ବିଜୁ ଜନତା ଦଳର ଅନେକ ନେତା ମଧ୍ୟ ଆଜି ଗଣମାଧ୍ୟମ ଆଗରେ ସେମାନଙ୍କର ପ୍ରତିକ୍ରିୟା ରଖିଲା ବେଳେ କଥା କହିଛନ୍ତି ଯେ ସଂଗଠନ ସମ୍ପାଦକଠୁ ଆରମ୍ଭ କରିକି ଅନେକ ବରିଷ୍ଠ ନେତା ଏକଥା କହିଛନ୍ତି ଯେ ଗୋଟିଏ କି ଦିଥର ମୁଖ୍ୟମନ୍ତ୍ରୀ ହେଲା ପରେ ଅଲଗା ରାଜ୍ୟ ତୁଳନା, ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ କଥା ଯଦି ଆପଣଙ୍କର ଉଦାହରଣକୁ ନିଆଯାଏ, ତାହେଲେ ସେମାନଙ୍କର ଲୋକପ୍ରିୟତା କମୁଛି। କିନ୍ତୁ ନବୀନ ସେ କ୍ଷେତ୍ରରେ ଅନନ୍ୟ ବା ଉଦାହରଣ ଏଇଥିପାଇଁ, କାରଣ ଆପଣ ଦେଖନ୍ତୁ, ପଞ୍ଚମ ଥର ଯେତେବେଳେ ନିର୍ବାଚନକୁ 2000 ପଞ୍ଚମ ପାଳିର ନିର୍ବାଚନକୁ ଯେତେବେଳେ 2019ରେ ଗଲେ, ତାପରେ କିଭଳି ଭାବରେ ଲୋକେ ତାଙ୍କୁ ସମର୍ଥନ ଦେଇଛନ୍ତି ତାକୁ ସାରା ଦେଶ ଦେଖିଛି। ତା ସହିତ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭାବମୂର୍ତ୍ତି କେବଳ ଓଡ଼ିଶାରେ ନୁହେଁ ବା ଓଡ଼ିଶାର ଜନମାନସରେ ନୁହେଁ, ଦେଶରେ ମଧ୍ୟ ରହିଛି। ଅନେକ ଯୋଉ ଜାତୀୟ ସ୍ତରର ନେତା ରହିଛନ୍ତି, ନୀତିଶ କୁମାର ମଧ୍ୟ ଆପଣ ଦେଖିଥିବେ, ଆମେ ପୂର୍ବରୁ ମଧ୍ୟ ଷ୍ଟୋରି କରିଥିଲେ ଯେ ନୀତିଶ କୁମାର ମଧ୍ୟ ତାଙ୍କର ଏକ ଆର୍ଟିକିଲ ଲେଖିଥିଲେ, ସେଥିରେ ନବୀନ ବାବୁଙ୍କର କିଭଳି ବ୍ୟକ୍ତିତ୍ୱ ସେ ବାବଦରେ ମଧ୍ୟ ଲୋକଙ୍କ ପାଖରେ ରଖିଥିଲେ। ଅର୍ଥାତ୍ ନବୀନ ବାବୁ ଯେତେବେଳେ ରାଜନୀତିକୁ ଆସିଥିଲେ ବାପାଙ୍କ ପରିଚୟ ନେଇକି ଆସିଥିଲେ, କିନ୍ତୁ ଏବେ ନବୀନିଜିମ ବା ନବୀନ ଲିଗାସି ଗୋଟେ ସୃଷ୍ଟି ହେଇଛି ରାଜନୀତିରେ। ଓଡ଼ିଶା ବର୍ତ୍ତମାନ ଓ ବିଜୁ ଜନତା ଦଳ ଯଦି ଓଡ଼ିଶାରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସେଇଭଳି ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ରହିଛି, କାରଣ ଆଜି ସବୁ ନେତା ଯଦି ଆପଣ ଦେଖିବେ, ଯୋଉମାନେ ଫ୍ରଣ୍ଟ ଲାଇନ ଲିଡର ରହିଛନ୍ତି, ସେମାନଙ୍କର ଗୋଟିଏ ଆହ୍ୱାନ ଥିଲା ଦଳୀୟ ନେତା କର୍ମୀଙ୍କୁ ଯେ ଆମ ନେତାଙ୍କୁ ଦେଖ, ନେତା କେତେ। କାରଣ ଯେତେବେଳେ ପାୱାର କ୍ଷମତା ଆସେ, ଲୋକେ କୋଉଠି ନା କୋଉଠି ତାଙ୍କର ଉତ୍ତରଦାୟିତ୍ୱ ଭୁଲି ଯାଆନ୍ତି। କିନ୍ତୁ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବିଜେଡି ସୁପ୍ରିମୋ କୋଉଠି ନା କୋଉଠି ଭିନ୍ନ। କାରଣ ଯେତେ ଥର ଓଡ଼ିଶାବାସୀ ତାଙ୍କୁ ସମର୍ଥନ ଅଜାଡ଼ି ଦେଇଛନ୍ତି, ସିଏ ସେତେ ତାଙ୍କର ଯୋଉ ରହିଛି ଦାୟିତ୍ୱ ରହିଛି, ତାକୁ ସୁଚାରୁ ରୂପେ ଓଡ଼ିଶାବାସୀଙ୍କ ଆଗରେ ତୁଲାଇଛନ୍ତି, ଯୋଉଥିପାଇଁ ବାରମ୍ବାର ଓଡ଼ିଶାବାସୀ ତାଙ୍କୁ ନିର୍ବାଚିତ କରୁଛନ୍ତି, ସମର୍ଥନ କରୁଛନ୍ତି। ତେଣୁ ତାଙ୍କର ଯୋଉ ଚିନ୍ତାଧାରା ରହିଛି, ତାଙ୍କର ଯୋଉ ଆଭିମୁଖ୍ୟ ରହିଛି, ତାକୁ କିଭଳି ଭାବରେ ଆଗକୁ ନେଇ ହବ, ସେଇ କଥା ଆଜି ବିଜୁ ଜନତା ଦଳ ନେତାକର୍ମୀଙ୍କୁ ଆଜି ପ୍ରତିଷ୍ଠା ଦିବସ ଅବସରରେ କହିଛି।
ବହୁତ ଧନ୍ୟବାଦ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ଦଳୀୟ ନେତାଙ୍କୁ ଏବଂ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି, ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଏକ ସାମାଜିକ ଆନ୍ଦୋଳନରେ ବିଜୁ ଜନତା ଦଳ ପରିଣତ ହୋଇଛି ଏବଂ ଏହା ପଛରେ, ଏହି ସଫଳତା ପଛରେ ହାତ ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିଥିବା ପ୍ରତ୍ୟେକ ଓଡ଼ିଆଙ୍କର ରହିଛି, ପ୍ରତ୍ୟେକ ରାଜ୍ୟବାସୀଙ୍କର ରହିଛି।